ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୋସିଆଲ ମିଡିଆରେ ଆଉ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଗୁଡାକରେ କେବଳ ଗୋଟେ ଖବର ହିଁ ପ୍ରସାରିତ ହେଉଛି, ସେଇଟା ହେଉଛି ଅନୁଭବ ଭାଇଙ୍କ ବାହାଘର। ଏବେ 2-3 ଦିନ ହେଲା ଅନୁଭବ ଭାଇଙ୍କ ବର ବେଶରେ ବାହାଘର ବେଦୀରେ ବାହା ହେଉଥିବାର ଭିଡିଓ ଖୁବ୍ ଭାଇରାଲ ହେଉଛି। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଗୁଡାକ ତ 2-3 ଦିନ ହେଲା ସେଇ ଗୋଟିଏ ନ୍ୟୁଜକୁ ହିଁ ବାରମ୍ବାର ପ୍ରସାରିତ କରି ଦେଖାଉଛି। କିନ୍ତୁ ଏହି ଖବରଟା କେତେ ଦୂର ସତ, କେତେ ଦୂର ମିଛ, କେହି ବି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ତ ପ୍ରକୃତ ସତ କଣ, ଆଜି ମୁଁ ଆପଣଙ୍କୁ କହିବି। ତ ପ୍ରକୃତ ସତ କଥା ଏହା ଯେ ଅନୁଭବ ଭାଇଙ୍କ କୌଣସି ବାହାଘରର ଭିଡିଓ ନୁହଁ, ଏହା କେବଳ ଗୋଟେ ଫିଲ୍ମର ସୁଟିଂ ସେଟ୍ର ସିନ୍। ମାନେ ବର୍ତ୍ତମାନ ଅନୁଭବ ଭାଇଙ୍କ ଗୋଟେ ଫିଲ୍ମର ସୁଟିଂ ଚାଲିଛି, ସେଇ ଫିଲ୍ମରେ କିଛି ସିନ୍ ସୁଟ୍ କରିବାର ଥିଲା ଆଉ ସେଇ ଫିଲ୍ମର ବାହା ହେବାର ସିନ୍ କୁ ନେଇକି ବର୍ତ୍ତମାନ ଫ୍ୟାନ୍ସ ମାନେ ଏହାକୁ ସତ ବୋଲି ଭାବି ନେଇଛନ୍ତି। ମାନେ ଆପଣ ମାନେ ଭାବନ୍ତୁ ଯେ ଅନୁଭବ ଭାଇ ଆଉ ବାହା ହେଲା ପରେ ଲାଗୁଛନ୍ତି। ମାନେ ବର୍ଷା ମ୍ୟାମଙ୍କ ସହିତ ଯେବେଠାରୁ ତାଙ୍କର ତିକ୍ତତା ଆରମ୍ଭ ହେଲା, ସେବେଠାରୁ ତ ସେ ସିଙ୍ଗଲ ହିଁ ରହିବେ ବୋଲି କମିଟମେଣ୍ଟ କରିସାରିଛନ୍ତି। ତ ନ୍ୟୁଜ ଚ୍ୟାନେଲ ଗୁଡାକ ବର୍ତ୍ତମାନ ଖାଲିଟାରେ ଉଡଉଛନ୍ତି ଯେ ଅନୁଭବ ଭାଇ ବାହା ହେଲେ, ଅନୁଭବ ଭାଇ ବାହା ହେଲେ। ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ ମିଥ୍ୟା ଖବର। ତ ଫ୍ରେଣ୍ଡସ୍ ମାନେ, ଆପଣ ମାନେ ଯଦି ଓଡିଆ ଫିଲ୍ମ ରିଲେଟେଡ କୌଣସି ଅପଡେଟ୍ସ ୟା ଓଡିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।